ରସଗୋଲା ଖାଇବାକୁ କାହାକୁ ବା ଭଲ ନ ଲାଗେ? ଛୋଟରୁ ବଡ଼ ସମସ୍ତଙ୍କର ଅତି ପ୍ରିୟ ହୋଇଥାଏ ରସଗୋଲା। ଯଦି ଘରକୁ କିଛି ଖୁସି ଖବର ଆସେ ତ ଆମେମାନେ ରସଗୋଲା ଖାଇ ମୁହଁ ମିଠା କରିଥାନ୍ତି। ଆଉ ଆମ ଓଡ଼ିଶାର ଫେମସ୍ ସୁଇଟ୍ ରେସିପି ରସଗୋଲା, ଆଉ ଆମ ଓଡ଼ିଆମାନଙ୍କର ରସଗୋଲା ବହୁତ ପ୍ରିୟ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଶା ପ୍ରସିଦ୍ଧ ରସଗୋଲା ବନାଇବା, ଯେଉଁଟାକି ଖାଇବାକୁ ପୁରା ନରମ ଲାଗିଥାଏ, ଖାଇଲା ବେଳେ ପାଟିରେ ମିଳାଇ ଯାଇଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ମଧ୍ୟ ଏହିପରି ନରମ ଆଉ ସୁଆଦିଆ ରସଗୋଲା ଘରେ ଆରାମସେ ବନାଇ ପାରିବେ। ତ ଭିଡ଼ିଓକୁ ମୋର ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ ଆଉ ସବୁ ଟିପ୍ସକୁ ଫଲୋ କରି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଅନ୍ୟମାନେ ଜାଣିବା ପାଇଁ ଭିଡ଼ିଓକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଡେରି ନକରି ଓଡ଼ିଶା ପ୍ରସିଦ୍ଧ ନରମ ନରମ ରସଗୋଲା ବନେଇବା ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଗ୍ୟାସ୍ ଅନ୍ କରି ଏକ ପ୍ୟାନ୍ ବସାଇବା ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ କ୍ଷୀରକୁ ଫୁଟେଇ ନେବା। ତ ଦର୍ଶକ ବନ୍ଧୁ, ଏଠି କ୍ଷୀର ଆମର ଭଲ ଭାବରେ ଫୁଟିକି ଉପରକୁ ଉତୁରିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ଲୋ କରିଦେବା ଆଉ କ୍ଷୀରକୁ ଫଟେଇବା ପାଇଁ ଯେତିକି ଦରକାର ଆବଶ୍ୟକ ଅନୁସାରେ ଭିନେଗାର କିମ୍ବା ଲେମ୍ବୁର ରସକୁ ଦେଇକି ଛେନା ଛିଡ଼େଇ ନେବା। ତ ମୁଁ ଏଠି ଲେମ୍ବୁର ରସକୁ ୟୁଜ୍ କରିଛି, ଆପଣ ଚାହିଁଲେ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କ୍ଷୀର ଏଠି ଫାଟିକି ଗ୍ରୀନ୍ ପାଣି ତାର ପୁରା ଅଲଗା ହେଇଗଲାଣି। ତ ଏଠି ଆମର ଏହି ସଫ୍ଟ ଛେନା ପୁରା ରେଡ଼ି ହେଇଗଲା। ତ ଏବେ ଆସନ୍ତୁ ଏହାକୁ ବାହାର କରିନେବା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଏକ କଟନ୍ କପଡ଼ା ସାହାଯ୍ୟରେ ଛେନାକୁ ଛାଣି ନେବା। ଦର୍ଶକ ବନ୍ଧୁ, ଯେହେତୁ ଏହି ଛେନା ପାଣିରେ ବହୁତ ପରିମାଣରେ ଭିଟାମିନ୍ସ ରହିଥାଏ, ତ ଏହି ପାଣିକୁ ଆପଣ ଫୋପାଡ଼ିବେନି। ଥଣ୍ଡା ହେଇଗଲା ପରେ ଫ୍ରିଜରେ ଏହାକୁ ଷ୍ଟୋର୍ କରି ରଖିପାରିବେ ଆଉ ନେକ୍ସଟ ଟାଇମ୍ ପୁଣି ଆପଣ ଛେନା ଛିଡ଼େଇ ପାରିବେ ଏହି ପାଣିକି ୟୁଜ୍ କରିକି, ନହେଲେ ତ ଆପଣ ଅଟା ଚକଡ଼ିବାରେ ୟାକୁ ୟୁଜ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆମେ ୟାକୁ ଥଣ୍ଡା ପାଣିରେ 3ରୁ 4 ଥର ଭଲ ଭାବରେ ଧୋଇଦେବା। ତ ଦର୍ଶକ ବନ୍ଧୁ, ଏଠି ଆମର ଛେନାକୁ ଭଲ ଭାବରେ ଧୋଇ ଦେଇଛି। ତ ଏବେ ଆମେ ଏହାକୁ ଏକ ଉଚ୍ଚ ଜାଗାରେ 5ରୁ 10 ମିନିଟ୍ ଯାଏଁ ଝୁଲେଇକି ରଖିଦେବା। ତ ଦର୍ଶକ ବନ୍ଧୁ, ଛେନାକୁ ଖୋଲି ନେଲା ପରେ ହାତ ପାପୁଲିର ଏହି ପାଖ ସାଇଡ଼୍ରେ କିଛି ସମୟ ଯାଏଁ ଭଲ ଭାବରେ ଚକଟି ନେବା। ତ ଦର୍ଶକ ବନ୍ଧୁ, ଯେତେ ଚିକଣ ଭାବେ ଆପଣ ଏହାକୁ 10ରୁ 12 ମିନିଟ୍ ଯାଏଁ ଚକଟିବେ, ତ ରସଗୋଲା ଆମର ଫାଟିବ ନାହିଁ କି ଚିନି ଶିରାର ଦେଲେ ସେଟା ମେଳାଇ ଯିବନି। ତ ଦର୍ଶକ ବନ୍ଧୁ, ଏଠି ଆମର ଛେନାକୁ ଭଲ ଭାବରେ ଚକଟିବାରେ 12 ମିନିଟ୍ ହୋଇସାରିଛି। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଛେନା ବହୁତ ଭଲ ଭାବରେ ଚକଟି ହୋଇଛି, ଛେନାରେ କିଛି ବି ଖଦଡ଼ ଅଂଶ ନାହିଁ। ତ ଏବେ ଆମେ ଏହାକୁ ସାଇଡ଼୍ କରିବା, ନେକ୍ସଟ ପ୍ରୋସେସ୍କୁ ଯିବା।
ତ ଦର୍ଶକ ବନ୍ଧୁ, ରସଗୋଲାର ଗୋଳା ପ୍ରସ୍ତୁତ କରିବା ପାଇଁ ଏମିତି ଏକ ଲମ୍ବା ସାଇଜ୍ର ବନାଇ ନେବେ। ତ ତାପରେ ରସଗୋଲାର ଗୋଳା ପ୍ରସ୍ତୁତ କରିବା। ଏକ ଛୁରୀ ସାହାଯ୍ୟରେ ଏହାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଆପଣମାନେ ଆପଣଙ୍କ ପସନ୍ଦର ସାଇଜ୍ ବନାଇ ନେବେ। ତ ଦର୍ଶକ ବନ୍ଧୁ, ଏବେ ଆମେ ଗୋଟେ ଗୋଟେ ରସଗୋଲାର ଗୋଳା ନେଇକି ତାକୁ ଆରାମସେ ବନାଇ ନେବା। ଦେଖନ୍ତୁ, ଏଠି ଆମର ରସଗୋଲା ଆରାମସେ ବନିଗଲା। ଆଉ ଏହିପରି ଭାବେ ସବୁ ରସଗୋଲା ଗୁଡ଼ିକୁ ବନାଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଠି ସବୁ ରସଗୋଲା ପୁରା ପ୍ରସ୍ତୁତ ହେଇଗଲା। ଦର୍ଶକ ବନ୍ଧୁ, ରସଗୋଲା ସିଝିଗଲା ପରେ ସାଇଜ୍ରେ ସେଇଟା ଡବଲ୍ ହୋଇଯାଏ, ତେଣୁ ମୁଁ ଏଠି ଏହି ସାଇଜ୍ରେ ବନାଇ ନେଇଛି। ଆପଣ ଚାହିଁଲେ ଆପଣମାନଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ଯେକୌଣସି ସାଇଜ୍ର ମଧ୍ୟ ବନାଇ ପାରିବେ। ତ ଏବେ ଆମେ ଏହାକୁ ସାଇଡ଼୍ କରିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦର୍ଶକ ବନ୍ଧୁ, ଏବେ ଆମେ ରସଗୋଲା ପାଇଁ ଚିନି ଶିରା ପ୍ରସ୍ତୁତ କରିନେବା। ତ ପ୍ରଥମେ ମୁଁ କିଛି ପାଣି ଦେଇଛି। ପାଣି ଟିକିଏ ଫୁଟିଗଲା ପରେ ଚିନି ଦେବା। ଚିନି ମୁଁ ଏଠି 2 କପ୍ ଦେଇଛି। ଆପଣ ଆପଣମାନଙ୍କ ଇଚ୍ଛା ଅନୁସାରେ ଚିନି ଦେଇପାରିବେ। ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଅଧିକ ଚିନି ଦେଇପାରିବେ। ତ ଦର୍ଶକ ବନ୍ଧୁ, ରସଗୋଲାର ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି କିଛି ଗୁଜୁରାତିର ଗୁଣ୍ଡ ପକାଇବି। ଗୁଜୁରାତିର ଗୁଣ୍ଡ ପକାଇକି ୟାକୁ ଟିକେ ଗୋଳେଇ ଦେବା। ତ ଦର୍ଶକ ବନ୍ଧୁ, ଏଠି ଚିନି ଆମର ଭଲ ଭାବରେ ପାଣି ସହ ମିଶି ଫୁଟିବାକୁ ଲାଗିଲାଣି। ଦର୍ଶକ ବନ୍ଧୁ, ରସଗୋଲାରେ ଚିନି ଶିରା ଏମିତି ପତଳା ହେବା ଦରକାର ଆଉ ଏମିତି ଫୁଟୁଥିବା ଦରକାର। ତ ଦର୍ଶକ ବନ୍ଧୁ, ଏମିତିକା ହିଁ ଫୁଟୁଥିବା ଚିନି ଶିରାରେ ଆମେ କେୟାରଫୁଲି ଗୋଟିଏ ପରେ ଗୋଟିଏ ବନାଇକି ରଖିଥିବା ରସଗୋଲାର ଗୋଲ ଗୁଡ଼ିକୁ ଦେଇଦେବା। ତ ଏବେ ଆମେ ୟାକୁ ଏମିତି ହାଇ ଫ୍ଲେମ୍ରେ 7ରୁ 8 ମିନିଟ୍ କଭର୍ କରିକି ଛାଡ଼ିଦେବା। ତ ଏବେ ଏଇଟା ହାଇ ଫ୍ଲେମ୍ରେ ସିଝିବାକୁ 8ରୁ 10 ମିନିଟ୍ ହୋଇସାରିଛି। ତ ଏବେ ଆମେ କଭର୍ ଖୋଲିବା। ଆଉ ତାର ସାଇଡ଼୍ ଚେଞ୍ଜ କରିବା। ତ ଏବେ ଆଉ ଥରେ ଲୋ ଫ୍ଲେମ୍ରେ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ତ ଦର୍ଶକ ବନ୍ଧୁ, ଏଠି ଆମର 5 ମିନିଟ୍ ହୋଇସାରିଛି। ତ ଆପଣମାନେ ଦେଖିପାରୁଥିବେ, ରସଗୋଲା ଗୁଡ଼ିକ ଫୁଲିକି ତା'ର ସାଇଜ୍ରେ ଡବଲ୍ ହୋଇଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର ଅତି ନରମ ଆଉ ଜୁସି ରସଗୋଲା ଖାଇବାକୁ ପୁରା ରେଡ଼ି ହୋଇଗଲା। ୟାକୁ ଆପଣ ଏମିତି ଖାଇପାରିବେ, ନହେଲେ ଫ୍ରିଜ୍ରେ ଷ୍ଟୋର୍ କରି ରଖି ଥଣ୍ଡା ଥଣ୍ଡା ମଧ୍ୟ ଏନ୍ଜୟ କରିପାରିବେ। ଘରକୁ ଗେଷ୍ଟ ଆସିଲେ ବାହାରୁ ନ କିଣି ରସଗୋଲାକୁ ଏମିତି ଘରେ ବନାଇକି ରଖନ୍ତୁ ଆଉ ତାଙ୍କୁ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ଆଉ ଟିପ୍ସକୁ ଫଲୋ କରି ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ମୋର ଏହି ରସଗୋଲାର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏକ ନୂଆ ରେସିପି ସହିତ। Thank you.